ପାଠ ପଢ଼ିବାକୁ ବାଜିରେ ଲାଗୁଛି ଜୀବନ। ଦେଶୀ ଡଙ୍ଗାରେ ନଦୀ ପାର ହେଉଛନ୍ତି ପିଲା। ଭବିଷ୍ୟତ ଗଢ଼ିବା ପାଇଁ ବିପଦପୂର୍ଣ୍ଣ ଭାବରେ ଜୀବନକୁ ବାଜିରେ ଲଗାଇ କୋଲାବ ଜଳଭଣ୍ଡାର ପାର ହେଉଛନ୍ତି ଛାତ୍ରଛାତ୍ରୀ। ବର୍ଷା ବଢ଼ିବା ସହିତ ନଦୀରେ ପାଣି ବଢ଼ୁଛି, ତେଣୁ ବର୍ଷା ଦିନେ ଅଧା ଦିନ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ପିଲାଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ଚିନ୍ତାରେ। କୋରାପୁଟ ସେମିଳିଗୁଡ଼ା ବ୍ଲକ ଲେଞ୍ଜିଗୁଡ଼ା ଗାଁରେ ଏବେ ଏଭଳି ଅବସ୍ଥା। ପାଠ ପଢ଼ିବାକୁ ଦେଶୀ ଡଙ୍ଗା ସାହା ଭରସା। ବିପଦପୂର୍ଣ୍ଣ ଭରା ନଦୀ ପାର ହେବାକୁ ବାଜିରେ ଲାଗୁଛି ଜୀବନ। ଦେଶୀ ଡଙ୍ଗାରେ ନିଜେ କାତ ମାରି ଭରା ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି କୋରାପୁଟ ସେମିଳିଗୁଡ଼ାର ଲେଞ୍ଜିଗୁଡ଼ା ଗାଁର ଦୃଶ୍ୟ। ଗାଁର 10 ଜଣ ଛାତ୍ରଛାତ୍ରୀ ସୁନାବେଡ଼ା ଜଗନ୍ନାଥ ବିଦ୍ୟାପୀଠରେ ପଢ଼ନ୍ତି। ଏଥିପାଇଁ ସେମାନଙ୍କୁ ପ୍ରତିଦିନ ନଦୀ ପାର ହେବାକୁ ପଡ଼ିଥାଏ। ନଦୀରେ ପୋଲ ନଥିବାରୁ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ଯାଆନ୍ତି। କିଛି ବର୍ଷ ପୂର୍ବରୁ ସରକାର ଗୋଟିଏ ମଟର ଚାଳିତ ଡଙ୍ଗା ଦେଇଥିଲେ, ହେଲେ 3 ବର୍ଷରୁ ଅଧିକ ହେଲାଣି ତାହା ଅଚଳ।
ନଗଲେ ତ ପାଠ ହେବ ନାହିଁ ଏକା। ଆଜି ସାର୍ ଦିଦି ମିଶା ଗାଳି କରେ, ସେ 10ଟା ଆଡ଼େ ପହଞ୍ଚୁଛି ସ୍କୁଲ, ଟିକେ ଜଲ୍ଦି ଆସ କହିବେ ଯେ ଲେଟ୍ ହେଇଯାଉଛି। ଦିଦି ସାର୍ ମାନେ ମିଶା ବୁଝିବେ ନାହିଁ। ଆମେ ଆଉ କ'ଣ କରିବୁ? ବ୍ରିଜ୍ ଗୋଟେ ହେଇଥିଲେ ହେଇଥାନ୍ତା।
କିଛି ଛୋଟ ଛୋଟ ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି, ସେଇଟା ଆମକୁ ବହୁତ ବାଧୁଛି ସାର୍। କ'ଣ ପାଇଁ ହେଇପାରୁନାହିଁ ମୁଁ ବୁଝିପାରୁନାହିଁ। କିନ୍ତୁ ମୁଁ ପ୍ରଶାସନ, କଲେକ୍ଟର ସାର୍ଙ୍କୁ ଆଉ ଯେଉଁ ନେତାମାନେ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯଥାଶୀଘ୍ର ଏହି ବିଷୟକୁ ତଦନ୍ତ କରିକି ଆଗକୁ ନିଅନ୍ତୁ ଆଉ ସେ ବ୍ରିଜ୍ ଦେଲେ ଆଉ ଜନସାଧାରଣ ଉପକାର ହେବେ। ଧନ୍ୟବାଦ, ନମସ୍କାର।
କେବଳ ଛାତ୍ରଛାତ୍ରୀ ନୁହନ୍ତି, ଗାଁ ଲୋକେ ନିତିଦିନିଆ କାମ ପାଇଁ ନଦୀ ପାର ହୋଇଥାନ୍ତି। ଏ ସମସ୍ୟା ନେଇ ସେମାନେ ବାରମ୍ବାର ବ୍ଲକ ଠାରୁ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ ଫଳ ଶୂନ। ନଦୀରେ ପୋଲ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲେଞ୍ଜିଗୁଡ଼ା ଗାଁ ଲୋକେ। କିଛି ବର୍ଷ ପୂର୍ବରୁ ଗାଁ ଲୋକେ ଏକ କାଠ ପୋଲ ତିଆରି କରିଥିଲେ, କିନ୍ତୁ ବର୍ଷାରେ ତା ବି ଧୋଇଯାଇଛି। ପିଲାମାନେ ପ୍ରତିଦିନ ଡଙ୍ଗାରେ ନଦୀ ପାର ହେଉଥିବାରୁ କେତେବେଳେ କିଛି ଅଘଟଣ ଘଟିବ ସେ ଆଶଙ୍କାରେ ଅଛନ୍ତି ଗାଁ ଲୋକେ।
ଭୟ ଲାଗୁଛି ବେଶୀ। ଏବେ ଯଦି ସ୍କୁଲ ବନ୍ଦ ହେଇଗଲେ ତ ସାର୍ ଦିଦି ଗାଲି କରିବେ ଏକା, ବାଧ୍ୟ ଅଛି। ଯଦି ନଦୀ ବେଶୀ ହେଇଗଲା ବୋଲେ ଆହୁରି ଯାଇହେବ ନାହିଁ ସ୍କୁଲ। ଟିକେ ସରକାର ଟିକେ ବ୍ରିଜ୍ ଗୋଟେ ଦେଇଥିଲେ ଭଲ ହେଇଥାନ୍ତା।
ପାଠ ପାଇଁ, ଆମ ପାଠ ପାଇଁ ଯିବାର ପଡ଼ିବ, ପେଟ ପାଇଁ ବି ଯିବାର ପଡ଼ିବ। ଇଟରୁ ବି କୁଲି ବି ଯାଉଛନ୍ତି ସେମିତି, ପାଠ ବି ଗୋଟେ ନାହିଁ। ଆମ ମାର୍କେଟ ଗଲେ ବି ଆମକୁ କାନା ଏବେ କହିଲା ପରି ଖାଦ୍ୟ ମିଳୁଛି। ବ୍ରିଜ ଗୋଟେ ଦେଇଥିଲେ ସୁବିଧା ହେଇଥାନ୍ତା ସାର୍।
ଲେଞ୍ଜିଗୁଡ଼ା ଗାଁର ପିଲାମାନେ ସ୍କୁଲ ଯିବା ପାଇଁ ପ୍ରତିଦିନ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଥିବା ବେଳେ କେବେ ପୋଲ ନିର୍ମାଣ ହେବ ତାକୁ ଅପେକ୍ଷା କରି ରହିଛନ୍ତି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।